ବବି ମିଶ୍ର ମାନେ ସେ ଯେମିତି ଦୃଷ୍ଟି ମତେ ଦେଖୁଥିଲେ, ବିଶ୍ୱାସ କରନ୍ତୁ, ପ୍ରଥମ ଦିନ ମତେ ଲାଗିଲା ମଜାକ, ତାପରଠୁ ମତେ ଭୟ ଲାଗିଲା। ମୁଁ କହିଲି ବବି ଭାଇଙ୍କ ନିୟତ କଣ ଖୋଟ ଆସିଲେଣି କି? ବବି ଭାଇ ବେଳେ ବେଳେ ପୁପି, ତାପରେ ନା ନା ଓ ରଙ୍ଗୋଲି, ମୋ କ୍ୟାରେକ୍ଟର ନାଁଟା ରଙ୍ଗୋଲି, ରଙ୍ଗୋଲି ଏମିତି କଣ ସେ କାମୁଡ଼ି ଦେଇ ଗୋଟେ କେମିତି ଏମିତି ଗୋଟେ କଣ କରିଦଉଥିଲେ, ମୋ ମୁଣ୍ଡ ଟିଣ ହେଇଯାଉଥିଲା।
ଆପଣ ନାଚ ଗୀତ ତ ଦେଖିଥିବେ, ଉପସ୍ଥାପନ ଶୈଳୀ ଦେଖିଥିବେ, କିନ୍ତୁ ପ୍ରଥମ ଥର କରି ଆପଣ ଜଣେ ହାଇଟ୍ ଆଉ ଫିଗର ଥିବା ଥାର୍ଡ ଜେଣ୍ଡରକୁ ଦେଖିବେ ଆପଣ ଏଇ ଫିଲ୍ମରେ ଦେଖିବେ ଭଗିଆ ଭାରିଜାରେ, ଯେ ଦେଖିବାକୁ ଯେମିତି ସୁନ୍ଦର, ଆପଣ ବିନା ମେକଅପ୍ରେ ଆପଣ ଦେଖିବେ ଝିଅ ମଧ୍ୟ ପଛୁଆ ପଡ଼ିଯିବେ। ଆପଣ ସିଧାସଳଖ କଥା ବା ଆମ ସହିତ ଅଛନ୍ତି ଉପେନ୍ଦ୍ର ଭାଇ। ଭାଇ, ଏଥର ଝିଅ ଟିକେ ଫିକା ପଡ଼ିବେ।
ଆପଣ ଯେମିତି ବର୍ଣ୍ଣନା କଲେ ମତେ ହସ ଲାଗୁଥିଲା। ମୁଁ ସତରେ ସେଟ୍ରେ ମୁଁ କହିଲି 6 ଫୁଟିଆ ଏତେ ଚଉଡ଼ାକୁ ମତେ ଥର୍ଡ ଜେଣ୍ଡର କରିଛନ୍ତି ଯେ, ମାନେ ଦେବଯାନୀ ଆଗରେ ମତେ ବବି ମିଶ୍ର ଯାହା ବବି ଭାଇ କୁହନ୍ତି, ହେ ଦେବଯାନୀଠୁ ବେଶୀ ସୁନ୍ଦର ପୁପି ଲାଗୁଛି, ମାନେ ମୋର ଲୋଭ ପୁପି ଆଡ଼କୁ ହଉଛି କୁହନ୍ତି। ଆଉ ଦେବଯାନୀ ବି ଈର୍ଷା କରୁଥିଲେ ଯାହା ସେଟ୍ରେ, ମାନେ ଅବଶ୍ୟ ସେଇଟା ଟିକେ ବହୁତ ମଜାକ ସେ ଯାଇକି ମେକଅପ୍ ମ୍ୟାନକୁ ଡାକିକି କହିବ, ପୁପି ଭାଇ ତମ ଲିପଷ୍ଟିକଟା ବଢିଆ ସେଡ୍ ସେ ଦେଇଛନ୍ତି, ମତେ ଏମିତିଆ ସେଡ୍ ଦଉନାହାନ୍ତି, ତମ ଆଇଲାସ୍ ବଢିଆ, ଇଏ ସିଏ ଯାହା ଗୋଟେ ସହଜରେ ଗୋଟେ ଝିଅର ଇଏ ଥାଏ। ତ ଚେଷ୍ଟା କରିଛି, କିନ୍ତୁ ଭୟରେ କରିଛି।
ସେଟ୍ରେ ଆପଣ ମନର ମଣିଷ କିଏ ଥିଲା? ଯେତେବେଳେ ଥାର୍ଡ ଜେଣ୍ଡର ହେଇଥିଲେ, ସେତେବେଳେ ଆପଣ ହାଇଟ୍ର କିଏ ସମସ୍ତଙ୍କ ରହୁଥିଲେ?
ମୋ ହାଇଟ୍ର କେହି ରହୁନଥିଲେ, କିନ୍ତୁ ମନର ମଣିଷ ହିସାବରେ, କାହିଁକି ନା ମୁଁ ବବି ଭାଇଙ୍କ ସହିତ ମୋ ସିନେମାରେ ମୋ ଚରିତ୍ରଟା ହଉଛି ବବି ଭାଇଙ୍କର ସବୁ କାମ ମୁଁ ବୁଝେ, ସବୁ ମାନେ ସବୁ ଗୋଟେ ପ୍ରଡ୍ୟୁସରର ସବୁ ଟାଇପର ଚରିତ୍ରଟା ମତେ ଦିଆହେଇଛି। ମୁଁ ଗୋଟେ ମେକଅପ୍ ବି କରେ, ତ ସେ ନୂଆ ନୂଆ ବା ଖୋଜିକି ଆଣନ୍ତି, ମୁଁ ତାଙ୍କୁ ମେକଅପ୍ କରିବି, ବୁଝେଇବି। ସେ ଚରିତ୍ର ଭାରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା ଫିଲ୍ମରେ ଦେଇଛନ୍ତି। ତ ମୋ ହାଇଟ୍ କଥା ମୁଁ କହିବିନି, କିନ୍ତୁ ମନର ମଣିଷ ହେଲେ ବୋଧେ କୋଉଠି ନା କୋଉଠି ବବି ମିଶ୍ର। ସିଏ ରାଗୁଥିଲେ ମୋ ଉପରେ, ସେ ରୁଷୁଥିଲେ, ସିଏ ଯାହା ଇଚ୍ଛା ଡିମାଣ୍ଡ କରୁଥିଲେ। ତ ମୋ ମନର ମଣିଷ ବବି ମିଶ୍ର ସିନେମାରେ, ବଟ୍ ସେମିତି ମୋର ମନର ମଣିଷ କେହି ନଥିଲେ।
ଘରେ ଆଉ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କୁ ଏ ଚରିତ୍ର ନେଇକି?
ନାଇଁ, ଘରେ କୋଉଠି ନା କୋଉଠି ମୋ ୱାଇଫ ହସିଲା, ମାନେ ମୁଁ ଭିଡିଓ କଲ୍ କଲି ଯେତେବେଳେ ଫାର୍ଷ୍ଟ ଗେଟଅପ୍ଟା ଥିଲା, ମୁଁ ଭିଡିଓ କଲ୍ କଲି, ମୋ ସ୍ତ୍ରୀ, ମୋ ଛୁଆ ଗୁଡ଼ା କହୁଛନ୍ତି ମାମା କଣ ଇଏ, କଣ ଇଏ ହଉଛନ୍ତି। ବଟ୍ ମୋ ୱାଇଫ ଜାଣିଥିଲେ, ତ ସିଏ ଜାଣିଥିଲେ, ତ ମୋ ମା ବି ଥିଲେ ସେଇ ସମୟରେ, ତ ସମସ୍ତେ ବହୁତ ଏନ୍ଜୟ କଲେ। ମାନେ ମୁଁ ସେ ଗେଟଅପ୍ ନେଇଗଲା ବେଳେ ମୁଁ ଏନ୍ଜୟ କରିଛି, ନୋ ଡାଉଟ୍, ବହୁତ ଏନ୍ଜୟ କରିଛି। ବଟ୍ ମନରେ ଟିକେ ବହୁତ ମୋର ଭୟ ଥିଲା, କାରଣ ସେ କ୍ୟାରେକ୍ଟରକୁ ମୁଁ ଜଷ୍ଟିସ୍ ଦେଇପାରିବି କି ନାହିଁ, ସେଇଟା ଲୋକ ଗ୍ରହଣ କରିବେ କି ନାହିଁ। ବଟ୍ ଡବିଂ ସମୟରେ ଯୋଉ ପ୍ରଶଂସା ମିଳୁଥିଲା, ଆଉ ହରି ଭାଇ ସ୍ପେଶାଲି ଫୋନ୍ କରି କହିଲେ ପୁପି ତୁ ବଢ଼ିଆ କରୁଛୁ, କିନ୍ତୁ ହରି ଭାଇ ହିଁ ଭୟ କରୁଥିଲେ, ସେଟ୍ରେ ବି ଭୟ କରୁଥିଲେ ସୁଟିଂ ଟାଇମ୍ରେ। ଆଉ ମୋ ଡିରେକ୍ଟର ମୋତେ ଫୋନ୍ କରି କହିଲେ ପୁପି ବଢ଼ିଆ ଲାଗୁଛି। ମୁଁ ସେଇଠୁ କହିଲି ଯାହା ହଉ, thank ଗଡ୍, ବୋଧେ ମୁଁ ଜଷ୍ଟିସ୍ ଦେଇଛି। ବଟ୍ ଷ୍ଟିଲ୍ ମୋ ମନରେ ଭୟ ଆଜି ବି, ଯେତେବେଳେ ପ୍ରେସ୍ ରିଲିଜ୍ ପୂର୍ବରୁ ମୁଁ ଆସିକି ବାପିଙ୍କୁ କହୁଛି, ବାପି ତମେ ସିନେମାଟା ଦେଖିଦେଇଛ? କହିଲେ ହଁ। ମୁଁ କହିଲି ମୋର ଠିକ୍ ଠାକ୍, ବଢ଼ିଆ ଲାଗୁଛି। ତ ସେଇଠୁ କ'ଣ ଟିକେ ସାଟିସ୍ଫାକ୍ସନ୍ ମିଳୁଛି, କିନ୍ତୁ ଭୟଟା ଏବେ ବି ଅଛି ଯେପର୍ଯ୍ୟନ୍ତ ଦର୍ଶକ ପାଖକୁ ପହଞ୍ଚିନି।
ଆପଣ ମିମିକ୍ରି କରନ୍ତି, ଉପସ୍ଥାପନା ଭଲ ଶୈଳୀରେ କରନ୍ତି, ଏ ପାଇଁ କେମିତି ଟୋନ୍ ରହିଥିଲା ଗୋଟେ କିନ୍ନର ହେବା ପାଇଁ?
ସେଇଥିରେ ମୋର ଟୋନ୍ ଥିଲା, ହେ ବାଡ଼ି ପଡ଼ା ମତେ ହିଁ ତୁ ଦେଖିବୁ, ବୁଝିଲୁ, ଚିହ୍ନିଛୁ ମତେ, ଏଇଭଳିଆ ଥିଲା। ଆଉ
ସୁଟିଂ ସେଟ୍ରେ କିଛି ମଜାକରେ କିଏ କୋଉଠି ହାତ ମାରି ଦେଇଛନ୍ତି?
ବବି ଭାଇ ବହୁତ ଦୁଷ୍ଟ। ବବି ଭାଇ, ବବି ମିଶ୍ର, ମାନେ ସେ ଯେମିତି ଦୃଷ୍ଟି ମତେ ଦେଖୁଥିଲେ, ବିଶ୍ୱାସ କରନ୍ତୁ, ପ୍ରଥମ ଦିନ ମତେ ଲାଗିଲା ମଜାକ, ତାପରଠୁ ମତେ ଭୟ ଲାଗିଲା। ମୁଁ କହିଲି ବବି ଭାଇଙ୍କ ନିୟତ କଣ ଖୋଟ ଆସିଲେଣି କି? ବବି ଭାଇ ବେଳେ ବେଳେ ପୁପି, ତାପରେ ନା ନା ଓ ରଙ୍ଗୋଲି, ମୋ କ୍ୟାରେକ୍ଟର ନାଁଟା ରଙ୍ଗୋଲି, ରଙ୍ଗୋଲି ଏମିତି କଣ ସେ କାମୁଡ଼ି ଦେଇ ଗୋଟେ କେମିତି ଏମିତି ଗୋଟେ କଣ କରିଦଉଥିଲେ, ମୋ ମୁଣ୍ଡ ଟିଣ ହେଇଯାଉଥିଲା। ତାପରେ ବଟ୍ ସେଇଟା ମଜାରେ କରୁଥିବେ। ବଟ୍ ଆଜି ବି ବବି ଭାଇ ଗୋଟେ ଜାଗାରେ କୋଉ କୋଉ କହିଲେ ମତେ ଦେବଯାନୀଠୁ ଅଧିକା ପୁପି ବେଶୀ ସୁନ୍ଦର ଲାଗୁଥିଲା। ବଟ୍ ବବି ଭାଇ ହଇରାଣ ବି କରୁଥିଲେ, ମାନେ ମୁଁ ଗେଟଅପ୍ ହେଇଗଲା ପରେ ସେ ମୋରି ପାଖରେ ଆସି ବସିବେ ଜାଣି ବସିବେ।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ କିନ୍ନର ରୋଲ ଯେତେବେଳେ ପାଇଛନ୍ତି ଭଗିଆ ଭାରିଜାରେ ଭୂପେନ୍ଦ୍ର ଭାଇ କୋଉଠି ନା କୋଉଠି ବେଷ୍ଟ, ନିଜର ବେଷ୍ଟ ଦେଇଛନ୍ତି ଏବଂ କିପରି ଭଲ ହବ ଏବଂ କିପରି ସୁନ୍ଦର ହବ ତାହା ମଧ୍ୟ ସିଏ ଏଫର୍ଟ ଦେଇଛନ୍ତି, ପ୍ରଭାବ ପକାଇଛନ୍ତି ଫିଲ୍ମରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସେ ସୁଟିଂ ସେଟ୍କୁ ଯାଇଛନ୍ତି, ଯେଉଁ ଆଲୋଚନା ଆମେ କରୁଥିଲେ ଯେ କୋଉଠି ନା କୋଉଠି ଦେବଯାନୀଙ୍କ ମାନଙ୍କର ମଧ୍ୟ ଇଚ୍ଛା ରହିଥିଲା, କାହିଁକି ନା ଅଧିକ ମେକଅପ୍ ନେଉଥିଲେ, ଅଧିକ ସୁନ୍ଦର ଦେଖାଯାଉଥିଲେ। ଏବଂ ଘରେ ମଧ୍ୟ ଯେତେବେଳେ ସେ ପ୍ରଥମ ଥର ପାଇଁ ନାରୀ ଚରିତ୍ର ନେଇଛନ୍ତି, ଭିଡ଼ିଓ କଲିଂ କଲା ପରେ ପିଲାମାନେ ମଧ୍ୟ ତାଙ୍କୁ ମମି ଡାକିଥିବା ସେ କହୁଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ବବି ମିଶ୍ର କୋଉଠି ନା କୋଉଠି ପଛରେ ଲାଗିଥିଲେ, ଯେତେବେଳେ ଭିଲିଆନ ହେଇଛନ୍ତି କୋଉଠି ନା କୋଉଠି ଅଜାଗାରେ ମଧ୍ୟ ହାତ ମାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟଙ୍କା।